ମାର୍ଚ୍ଚ 24 ତାରିଖରୁ ଆନ୍ଦୋଳନ କରିବ ରାଜ୍ୟ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଜି ପ୍ରେସମିଟ୍ କରି ସଂଘ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ରାଜ୍ୟରେ ବ୍ଲକଠାରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ସେବା ଯୋଗାଇ ଆସୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହେବେ। ସେମାନଙ୍କର ଦୀର୍ଘ ଦିନର ଦାବି ଏବଂ ସମସ୍ୟା ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଖୁବ୍ ଶୀଘ୍ର ଆଲୋଚନା ମାଧ୍ୟମରେ ସରକାର ସମାଧାନ ନ କଲେ 24 ମାର୍ଚ୍ଚରେ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ। ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ସେହିପରି 17ରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ଆମେ କ'ଣ ଆମର ହକ୍ ପାଇବା ପାଇଁ ଯୋଗ୍ୟ ନୁହଁ କି? ଆମକୁ କେତେ ଦିନ ଏମିତି ରକ୍ତ ମାଂସକୁ ଗୋଟେଇ ଖାଇବେ ସରକାର? ଆମ କଥା ଶୁଣିବନି, ଆମ ସହିତ ଆଲୋଚନା କରିବନି। ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ କାମ କରୁଛୁ। ସରକାର ଡାକି ଆଲୋଚନା କରି ସମସ୍ୟା ସମାଧାନ କରନ୍ତୁ ଆସନ୍ତା 22ରୁ 24 ତାରିଖ ଭିତରେ, 22 ତାରିଖ ଭିତରେ। ନଚେତ୍ ଆସନ୍ତା 24 ତାରିଖରେ ସାରା ରାଜ୍ୟର 70,000 କର୍ମଚାରୀ ତାଙ୍କ ପେଟ ପାଟଣା ଦାୟରେ, ତାଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ନ୍ୟାୟରେ ଗାନ୍ଧୀ ମାର୍ଗଠାରେ ବିରାଟ ଜନ ଆନ୍ଦୋଳନ ହେବ, ଗଣ ଆନ୍ଦୋଳନ ହେବ। ସେଇଠି ଆମେ ମରିବୁ, ନହେଲେ ଫେରିବୁ।